କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ସାରା ବିଶ୍ୱ ଆଜି ସ୍ତବ୍ଧ। ଅକାଳରେ ଲିଭିଗଲା ଶହ ଶହ ଜୀବନ ଦୀପ, ଅନେକ ବି ପଙ୍ଗୁ ପାଲଟିଗଲେ। ତା ଭିତରେ ହଜିଯାଇଥିଲା ଅନେକ କଥା, ଅନେକ ପ୍ରତିଶ୍ରୁତି ଏବଂ ଅନେକ ଆଶା ଆଉ ସ୍ୱପ୍ନ। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ପାଇଁ ଆମରି କଥା ଚ୍ୟାନେଲ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କଲିକତାରେ ଚାକିରି କରୁଥିବା ଆକାଶ ନିଜ ଘର ଭୁବନେଶ୍ୱରକୁ ବାହାରିଛନ୍ତି। ସେ କରମଣ୍ଡଳ ଟ୍ରେନରେ ବସିବା ପରେ ତାଙ୍କ ସ୍ତ୍ରୀ ଦୀପା ସହିତ ଫୋନରେ କଥା ହେଉଥିଲେ। ହ୍ୟାଲୋ ଦୀପା, ମୁଁ ଟ୍ରେନରେ ବସିଲିଣି। ହଁ, ଆଉ ଟିକେ ପରେ ଟ୍ରେନ୍ ଛାଡ଼ିବ। ହଁ, ରାତି 10ଟା କି 10:30 ଭିତରେ ପହଞ୍ଚିଯିବ ଆଉ। ହଁ ଶୁଣ, ଆଜି ତ ଶୁକ୍ରବାର, ଆମିଷ ଟିକେ କରିଥିବ ହେଲା, ମୁଁ ଗଲେ ମିଶିକି ଖାଇବା। ହଁ ଶୁଣ, ପୁଅକୁ ବି ଉଠେଇ ଦେଇଥିବ। ଦୀପା, କ'ଣ କହିଲ? କରମଣ୍ଡଳ ଟ୍ରେନରେ ତୁମେ ବସିଗଲଣି? ହଉ ହଉ, 10ଟାରେ ପହଞ୍ଚିବ ତ, ଠିକ୍ ଅଛି। ହଁ ଶୁଣ, ଭୋକ ହେଲେ ଟ୍ରେନ୍ ଭିତରେ ଜଳଖିଆ କରିନେବ। ଆକାଶ ଓ ଦୀପା, ଲୋକେ କୁହନ୍ତି ଯୋଡ଼ିଟା ଖୁବ୍ ସୁନ୍ଦର। ଉଭୟଙ୍କ ଭିତରେ ବୁଝାମଣା ବି ସୁନ୍ଦର। ଆକାଶ ଚାକିରି କରନ୍ତି କଲିକତାରେ। ପୁଅର ପାଠପଢ଼ା ପାଇଁ ସ୍ତ୍ରୀ ଦୀପା ଏଠି ଭୁବନେଶ୍ୱରରେ ରୁହନ୍ତି। ପୁଅକୁ ଖୁବ୍ ଗେହ୍ଲା କରିଥାନ୍ତି ସେମାନେ। ଆକାଶ ମଝିରେ ମଝିରେ ଆସି ସ୍ତ୍ରୀ ପିଲାଙ୍କ କଥା ବୁଝାବୁଝି କରି ଛୁଟି ସରିଗଲେ ପୁଣି କଲିକତା ଚାଲିଯାଆନ୍ତି। ଦୀପା ଫୋନ୍ କରି କହୁଛି, ଜାଣିଛ, ତମେ ଆସୁଛ ବୋଲି ଜାଣି ପୁଅ ଆଖିରେ ନା ନିଦ ନାହିଁ। ଏବେଠାରୁ ସେ ଖୁସିରେ ଡେଇଁଲାଣି। ତମେ ତା ପାଇଁ ଭଲ ଗୋଟେ ଖେଳନା ଆଣିବ ବୋଲି କହିଛ ଯେ ମୋତେ ହଜାରେ ଥର ପଚାରିଲାଣି। ଉଭୟ ହସି ଉଠିଲେ। ଆକାଶ ପୁଣି ଟିକେ ହସିଦେଇ, ହଁ, ଖେଳନା ପାଇଁ ପରା ବାବୁଙ୍କର ଅର୍ଡ଼ର ଥିଲା, ଭୁଲିବି କେମିତି? କଲିକତାରୁ ତା ପାଇଁ ଗୋଟେ ବଢ଼ିଆ ଖେଳନା ଆଣିଛି। ଦୀପା, ଆଚ୍ଛା? ଆକାଶ, ହଁ। ତାପରେ ଦୁଇ ଜଣ ଯାକ ହସି ଉଠିଲେ। ଦୀପା, ପରଦିନ ଆମର ବିବାହ ବାର୍ଷିକୀ ଜାଣିଛ ତ? ଆକାଶ, ଜାଣିଛି। ଗତ ବର୍ଷ ଅସୁବିଧା ଯୋଗୁଁ ଭୁବନେଶ୍ୱର ଆସିପାରିନଥିଲି। ତମେ ବହୁତ ମନ ଦୁଃଖ କରିଥିଲ ନା? ଏଥର କିନ୍ତୁ ଆନିଭର୍ସରୀଟା ପୁରା ଜମିଯିବ। ମୁଁ ତମ ପାଇଁ ଏମିତି ଗୋଟେ ଉପହାର ଆଣିଛି, ତମ ମନଟା ନା ପୁରା ଖୁସି ହେଇଯିବ। ଦୀପା, ସତରେ? କ'ଣ ଆଣିଛ, କ'ଣ ଆଣିଛ କହିଲ? ଆକାଶ, ହୁଁ, କହିବିନି, କେବଳ ତୁମକୁ ସରପ୍ରାଇଜ୍ ଦେବି। ତମେ କିଛି ନଦିଅ ପଛେ ଭଲରେ ଭଲରେ ଆସି ପହଞ୍ଚିଯାଅ। ତୁମର ଉପସ୍ଥିତି ହିଁ ମୋ ପାଇଁ ସବୁଠାରୁ ବଡ଼ ଉପହାର। ହଁ, ଏଥର ତମେ 8 ଦିନ ରହିବ ନା ନାହିଁ କହିଲ? ଆକାଶ, କଥା ଦେଉଛି ଦୀପା, ଏଥର ମୁଁ ପୁରା 8 ଦିନ ରହିବି। ଦୀପା, ଆନିଭର୍ସରୀ ପରେ ଆମ ଘରକୁ ଟିକେ ଯିବା, ଆଉ ତାପରେ କେଉଁ ଦିନ କୁଆଡ଼େ ବୁଲିବାକୁ ଯିବା ମୁଁ ସବୁ ପ୍ଲାନିଂ କରିଦେଇଛି। ଆକାଶ, ସାଇରନ୍ ବାଜିଲାଣି, ଟ୍ରେନ୍ ଛାଡ଼ିବ ବୋଧେ, ରହୁଛି। I love you Deepa. Deepa, love you. Phone ରଖିବା ପରେ ଦୀପା ରୋଷେଇ ଘରକୁ ଚାଲିଗଲା। ଆକାଶ ଅଣ୍ଡା ତରକାରୀ ଖାଇବାକୁ ଖୁବ୍ ଭଲ ପାଆନ୍ତି, ତେଣୁ ଭାତ, ଅଣ୍ଡା ତରକାରୀ ଓ ଆଉ କିଛି ଭଲ ଆଇଟମ୍ କରି ରଖିଲା। ଆକାଶ ଆସି ପହଞ୍ଚିଲେ ଏକାଠି ଖାଇବା। ତାପରେ ବସି ଟିଭି ଦେଖୁଥିଲା ଦୀପା। ବାରମ୍ବାର ଦେଖୁଥିଲା ପୁଣି କାନ୍ଥ ଘଣ୍ଟାକୁ। ଏ ଘଣ୍ଟାଟା ଏତେ ଧୀରେ ଧୀରେ ବୁଲୁଛି ନା କ'ଣ? ଓହ, କେତେବେଳେ 10ଟା ବାଜିବ ଯେ? ଏବେ ତ ମାତ୍ର 7ଟା ବାଜିଛି। ବହୁତ ଦିନ ପରେ ଆକାଶ ଆଜି ଆସୁଛନ୍ତି। କେଉଁଥିରେ ମନ ଲାଗୁନି ତାର। ଦୀପାର ମନ ଭିତରେ ଅନେକ ଆଶା ଆଉ ଅସୁମାରୀ ସ୍ୱପ୍ନ। ଆକାଶ ଏମିତି କ'ଣ ତା ପାଇଁ ଗିଫ୍ଟ ଆଣିଛନ୍ତି, ସରପ୍ରାଇଜ୍ ଦେବେ ବୋଲି କହିଲେ। ଏମିତି ଭାବୁ ଭାବୁ ଟିଭି ପରଦାର ବ୍ରେକିଂ ନ୍ୟୁଜ୍ ଉପରେ ନଜର ପଡ଼ିଲା ଦୀପାର, ଯାହାକୁ ଦେଖି ଚମକି ଉଠିଲା ଏବଂ ତା ମୁଣ୍ଡଟା ହଠାତ୍ ଘୂରେଇଗଲା। ଟିଭିରେ ବାରମ୍ବାର ଦେଖାଉଥାଏ, କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ଦୀପାର ଚତୁର୍ଦିଗକୁ ଅନ୍ଧକାର ଘୋଟି ଆସିଲା। ନିଜ ମନକୁ ନିଜେ ବୁଝେଇ ଦେଉଥାଏ ଦୀପା, ନା ନା, କିଛି ହେଇନଥିବ। ଯଦି ବା ହେଇଥିବ, ଆଙ୍କର କିଛି ହେଇନଥିବ। ଇଏ ନିଶ୍ଚୟ ଭଲରେ ଭଲରେ ଫେରିଆସିବେ। ଆକାଶ ନିଶ୍ଚୟ ଆସିବେ ଆଉ 8 ଦିନ ରହିବେ ବୋଲି ମୋତେ ତ କଥା ଦେଇଛନ୍ତି। କଥା ବି ଦେଇଛନ୍ତି ମୋତେ ସରପ୍ରାଇଜ୍ ଦେବେ ବୋଲି।
କଥା ଦେଇଛନ୍ତି ପୁଅ ପାଇଁ ଖେଳନା ଆଣିବେ ବୋଲି। କଥା ଦେଇଛନ୍ତି ମୋ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆଣିବେ ବୋଲି। କଥା ଦେଇଛନ୍ତି ମାନେ କଥା ନିଶ୍ଚୟ ରଖିବେ। କଥା ଦେଇ କେବେ ସେ କଥା ଭାଙ୍ଗନ୍ତିନି। ତଥାପି ଦୀପାର ମନଟା ଖାଲି ଗୋଳେଇ ଘାଣ୍ଟି ହେଉଥାଏ। ତା ଛାତି ଭିତରେ ଘୁରି ବୁଲୁଥିଲା କେଉଁ ଏକ ଅଜଣା ଅଗ୍ନିର ଲାର୍ଭା। ଆକାଶଙ୍କ ମୋବାଇଲକୁ ଫୋନ୍ ଲଗାଇଲା। ବାରମ୍ବାର ରିଙ୍ଗ ହେଉଥାଏ, କିନ୍ତୁ କିଛି ବି ଉତ୍ତର ଆସୁନଥାଏ। ଦୀପାର ମନକୁ ପାପ ଛୁଇଁଲା। ତା ପରଦିନ ଯେତେବେଳେ ଆମ୍ବୁଲାନ୍ସରେ ଆକାଶର ଶବ ଆସି ପହଞ୍ଚିଲା, ଦୀପାର ପାଦ ତଳୁ ମାଟି ଖସିଗଲା। ଶୁଖିଲା ଆକାଶରୁ ଅଚାନକ ବଜ୍ରାଘାତ ହେବାରେ ଲାଗିଲା। ପୃଥିବୀଟା ଖଣ୍ଡ ବିଖଣ୍ଡିତ ହୋଇ ଯେମିତି ପ୍ରଳୟ ମାଡ଼ି ଆସୁଥିଲା। କିଛି ବୁଝି ହେଉନଥିବା ଭାଷାରେ ଚିତ୍କାର କରୁଥିଲା ଦୀପା, ନା ନା ଆକାଶ, ସେମିତି ହେଇପାରିବନି। ତମେ ମୋତେ କଥା ଦେଇଥିଲ, କିନ୍ତୁ କଥା ରଖିଲନି। କୁନି ପୁଅଟି କହୁଥାଏ, ମାମା, ମୋ ପାଇଁ ବାପା ଖେଳନା ଆଣିନାହାନ୍ତି କି? ପୁଅକୁ କିଏ ଉତ୍ତର ଦେବ ବୁଝିପାରୁନଥିଲା ସେ। ନିର୍ବାକ ଆଉ ନିସ୍ତେଜ ହୋଇପଡ଼ିଲା ଦୀପା। ନିଜର ଅସ୍ତିତ୍ୱକୁ ବୁଝିପାରୁନଥିଲା ସେ। ଧୀରେ ଧୀରେ ଚେତାଶୂନ୍ୟ ହୋଇଗଲା ଦୀପା।